Hi friends, welcome to my YouTube channel Rath Family Vlogs. ମୁଁ ଆଜି ଆପଣଙ୍କ ସହିତ କେମିତି ମେକଅପ୍ ନେବେ ସେଇଟା ସେୟାର କରିବି, ଆଉ ବେସିକାଲି ମୁଁ କେମିତି ମେକଅପ୍ ନିଏ ସେଇଟା ମଧ୍ୟ ଆପଣଙ୍କ ସହିତ ସେୟାର କରିବି। ତ ତା ପୂର୍ବରୁ ପ୍ରଥମେ ମୋ ଚୁଟି ପୂଜା ସଜାଇ ଦିଏ। ଫାର୍ଷ୍ଟ ମୁଁ ଲୋସନ୍ ୟୁଜ୍ କରେ ଫେସ୍ରେ। ଓକେ, ଟିକେ ପିଙ୍କ ପିଙ୍କ ଲୁକ୍ ଆସିବା ପାଇଁ ମୁଁ ୟୁଜ୍ କରେ କଲର୍ ବାର୍ର। ମୋ ସ୍କିନ୍ ବହୁତ ସେନ୍ସିଟିଭ୍, ଅଏଲି, ସେଥିପାଇଁ ମୋତେ ଟିକେ ଯାହା ବି ମୁଁ ୟୁଜ୍ କରେ ଦେଖି ଚାହିଁକି ଜିନିଷ ୟୁଜ୍ କରେ। ଦେଖନ୍ତୁ, ହାଲକା ହାଲକା ପିଙ୍କ ଆସୁଛି। ଓକେ, ୟା ପରେ ପ୍ରାଇମର୍, କଲର୍ ବାର ପ୍ରାଇମର୍। ତାପରେ ମୁଁ ୟୁଜ୍ କରିବି ଫାଉଣ୍ଡେସନ୍। ମୁଁ ଟିକେ ବେଶୀ ଫାଉଣ୍ଡେସନ୍ ୟୁଜ୍ କରେନି, ମୁଁ ଲାକ୍ମିର ଏଇ ଫାଉଣ୍ଡେସନ୍ଟି ୟୁଜ୍ କରୁଛି। Dot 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 dot.
ୟାପରେ ମୁଁ ୟୁଜ୍ କରିବି କନସିଲର।
କରିବି ମ୍ୟାକ୍ର କନସିଲର୍। ଆକ୍ଚୁଆଲି ମୋ ଆଖି ତଳ ଟିକେ ଏବେ ଡାର୍କ ଅଛି ଟିକେ, ତେଣୁ ବେଶୀ ନୁହଁ, ଅଳ୍ପ ଅଳ୍ପ ୟୁଜ୍ କରିବି। ଦେନ୍ ଏଇଠି ଟିକେ ୟୁଜ୍ କରିଦେବି।
ମୋତେ ଆକ୍ଚୁଆଲି ନ୍ୟାଚୁରାଲ୍ ମେକଅପ୍ ଭଲ ଲାଗେ, ମାନେ ହେଭି ମେକଅପ୍ ବିଲକୁଲ ପସନ୍ଦ ନୁହଁ। ତ
ଆପଣ ଯେତେ ଭଲରେ ବ୍ଲେଣ୍ଡ କରିବେ ମେକଅପ୍ ସେତେ ସୁନ୍ଦର ଆସିବ। ଲୁକ୍ ହେଲା। ଏବେ ମୁଁ କଣ୍ଟୁର ୟୁଜ୍ କରିବି ଫେସ୍ରେ। ମୋର ବେଶୀ ଦରକାର ନାହିଁ, ବାସ୍ ଅଳ୍ପ ଦରକାର। ସେଥିପାଇଁ ମୁଁ ଟିକେ ଆଉ ଟିକେ ହାଇଲାଇଟ୍ କରିବାକୁ ଚାହୁଁଛି ନାକଟାକୁ। ଆଉ ଏବେ ଟାଇମ୍ ହେଲା କଣ୍ଟୁରିଂ କରିବାର, ଆଉ ମୁଁ ଆକୁ ଟିକେ ସେପ୍ ଦେଇ ଦେଉଛି।
Now nose.
ଆଉ ଆ ପରେ ମୁଁ ଦେବି ଟିକେ ଫିନିସିଂ ଲୁକ୍। ଆଉ ଟିକେ ଏଇଠି କଣ୍ଟୁରିଂ ହେଇଥିଲା ନା, ଏଇ ପାର୍ଟରେ ଯେଉଁ ପାର୍ଟଟା ବଳିଛି, ୟାକୁ ଛାଡ଼ିଦେବା, ଏଟା ସେ ସେମିତି ରହୁ କିଛି ସମୟ। ଦେନ୍ ଏବେ ମୁଁ ୟୁଜ୍ କରିବି ଫିଟମିର ପାଉଡ଼ର। ମୁଁ ଟିକେ ସିନ୍ଦୁର ଲଗେଇ ଦେଇଥିଲି, ସେଥିପାଇଁ ସେଇ ଜାଗାରେ ମୁଁ ଟିକେ
ମେକଅପ୍ କରିପାରୁନି।
କରିବା I shadow. ମୁଁ ବେସିକାଲି ଗୋଟେ ପ୍ରକାର I shadow use କରେ, ମୋତେ ବହୁତ ଭଲ ଲାଗେ। ସେ ହେଲା ଗୋଲ୍ଡେନ୍ କଲର୍। ସେ ସବୁଥିରେ ମିଶି ବି ଯାଏ ଆଉ ମୋତେ ଭଲ ବି ଲାଗେ। I shadow ପାଇଁ ତ ମିରର୍ ଦରକାର। ମୁଁ ଏଥିରେ ଆଣିଛି କେଉଁ କଲର୍? ବ୍ଲୁ କଲର୍ ଆଇଲାଇନର୍ଟା, ବ୍ଲୁ ହେଭେନ୍ର। ସରିଲା। ୟାକୁ ଟିକେ ଦେଖନ୍ତୁ, ପୁରା ନର୍ମାଲ୍ ଆସିଲା ଆଉ ବେଶୀ ହେଭି ମେକଅପ୍ ବି ଜଣାପଡ଼ୁନି, ହାଲକା ସେ ମେକଅପ୍ ହେଲା ଭଳିଆ ଜଣାପଡ଼ୁଛି। ବେଶୀ ଦରକାର ବି ନାହିଁ ହେଭି ମେକଅପ୍। ତାପରେ ଆମେ ଏବେ କ'ଣ କରିବା? ହଁ, ଏଇ ସରିଲା। ଟିକେ ବେକକୁ ଆଗ ଟିକେ ଲଗେଇଦେବ। ଯଦି ବେକରେ ମୁଁ ଫାଉଣ୍ଡେସନ୍ ତ ୟୁଜ୍ କରିଥିଲି, କିନ୍ତୁ ଟିକେ ପାଉଡ଼ର ଦେଇନଥିଲି, କାହିଁକିନା ଯଦି ବେକର ଲୁକ୍ ନ ଆସିବ ତ ଏମିତି ଲାଗିବ ଯେ ମୁହଁଟା ବେକରେ ଲାଗିକି ଅଛି। କାନରେ ଟିକେ ମୁହଁକୁ ଟିକେ ଲୁକ୍ ଦେଇଦେବା। ପରଫେକ୍ଟ ହେଇଗଲା। ଓକେ, ୟା ପରେ ଆମେ କ'ଣ କରିବା? ସବୁ ତ ସରିଲା। ବେସିକାଲି ବହୁତ ଲୋକ କ'ଣ କରନ୍ତି, ୟୁଜ୍ କରନ୍ତି, ଆଇବ୍ରୋ ୟୁଜ୍ କରନ୍ତି, କିନ୍ତୁ ମୁଁ ଆଇବ୍ରୋ ୟୁଜ୍ କରେନି, କାହିଁକିନା ମୋ ଆଇବ୍ରୋ ବହୁତ ବ୍ଲାକ୍ ଆଉ ମୁଁ ଆଇବ୍ରୋ ଲଗେଇଲେ ସେ ବହୁତ ଖତରନାକ ଦେଖାଯାଏ, ଲୁକ୍ ଲାଇକ୍ ଭୂତ। ବାସ୍, ମୁଁ ଆଇବ୍ରୋ ବ୍ରସ୍ରେ ତାକୁ ଟିକେ ଚୁଟିକୁ ସାଇଜ୍ କରିଦେଉଛି। ହେଲା, ଆଇବ୍ରୋ ଲଗେଇଲା ଭଳିଆ ବି ଦେଖାଯାଉଛି। ଏବେ ପାଳି ହେଉଛି ଲିପଷ୍ଟିକ୍ର। ଲିପଷ୍ଟିକ୍ ଲଗେଇଲା ପୂର୍ବରୁ ମୁଁ ଟିକେ ଲଗେଇ ଦେଉଛି କ'ଣ, ଭେସଲିନ୍। ଓକେ, ଯଦି ଏମିତି କଲେ ଏକ୍ସେସ୍ ଯେଉଁ ଥିବ ଆପଣଙ୍କର ଲିପଷ୍ଟିକ୍ ଯାହା, ମାନେ ସରି, ଲିପଷ୍ଟିକ୍ ନୁହେଁ, ଭେସଲିନ୍ ଯଦି ଏକ୍ସେସ୍ ଲାଗିଥିବ ତ ସିଏ ବାହାରିଯିବ।
Liner with lipstick.
ଦେଖନ୍ତୁ, ସବୁଠୁ ଇଜି ଆଉ ମାନେ ହେଭି ନୁହେଁ, ନର୍ମାଲ୍ ସବୁ ଜିନିଷ ଲଗେଇକି ବି ନର୍ମାଲ୍ ଦେଖାଯାଉଛି, କାହିଁକିନା ମୁଁ ବହୁତ ବେଶୀ ବେଶୀ ପ୍ରଡ଼କ୍ଟ ୟୁଜ୍ କରିନି, ହେଭି ବି ଲଗେଇନି, ବାସ୍ ନର୍ମାଲ୍ରେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ରେଡ଼ି ଯିବା ପାଇଁ। ମୋ ନୋଜ୍ ବି ଦେଖନ୍ତୁ, ପୁରା ସରୁ, ଏକଦମ ସାଫ ଆସୁଛି ଆଉ ଚିନ୍ ବି ଏତେ ଜଣାପଡ଼ୁନି, ନର୍ମାଲ୍ ଆସୁଛି। ସବୁ ହେଇଗଲା। ବାସ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଉ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ କିଛି ଯଦି ଆପଣଙ୍କର ଟିପ୍ସ ଜାଣିବାର ଅଛି, ମେକଅପ୍ ଉପରେ ହଉ, ହେୟାର୍ ଉପରେ ହଉ, ସ୍କିନ୍ ଉପରେ ହଉ, ଆଉ ନିଶ୍ଚିତ ଭାବରେ ମେସେଜ୍ କରନ୍ତୁ।